ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଫେବୃଆରୀ ମାସ 24 ତାରିଖ, ଶନିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Update ହେଉଛି, ଆନ୍ଦୋଳନ ପ୍ରତ୍ୟାହୃତ କଲେ ଅଗ୍ନିଶମ କର୍ମଚାରୀ, କାର୍ଯ୍ୟରେ ଯୋଗ ଦେବେ କହିଲେ ଆନ୍ଦୋଳନରତ କର୍ମଚାରୀ। ଏ ସମୟ ବାଧ୍ୟତାମୂଳକ ଅବସର ଚେତାବନୀ ପରେ ଆନ୍ଦୋଳନରୁ ଓହରିଲେ ଅଗ୍ନିଶମ କର୍ମଚାରୀ, ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ମାର୍ଚ୍ଚ 13 ପରେ ନିର୍ବାଚନ ଆୟୋଗ ଲୋକସଭା ଭବନର ତାରିଖ ଘୋଷଣା କରିବାର ସମ୍ଭାବନା ରହିଛି। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ବାବଦରେ ଜାଣିବା ପାଇଁ ଆୟୋଗ ବିଭିନ୍ନ ରାଜ୍ୟ ଗସ୍ତ କରୁଛନ୍ତି। ଏହି ପ୍ରକ୍ରିୟା ଶେଷ ହେବା ପରେ ତାରିଖ ଘୋଷଣା କରାଯିବ ବୋଲି ନିର୍ବାଚନ ଆୟୋଗଙ୍କ ସୂତ୍ରରୁ ଜଣାପଡ଼ିଅଛି। ତେବେ ମାର୍ଚ୍ଚ 13 ପରେ ତାରିଖ ଆସିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ବଢ଼ିଲା କୁଶଳୀ କାରିଗରୀଙ୍କର ପାରିଶ୍ରମିକ। 4000ରୁ ଏବେ ହେଲା 6500 ଟଙ୍କାକୁ ବୃଦ୍ଧି ପାଇ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି। ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ବଡ଼ ଘୋଷଣା ହୋଇଛି। କୁଶଳୀ କାରିଗରୀଙ୍କର ଦରମା ବଢ଼ାଇଲେ ରାଜ୍ୟ ସରକାର। ସ୍ୱାବଲମ୍ବୀ କାରିଗରଙ୍କର ପାରିଶ୍ରମିକ 2500 ଟଙ୍କା ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 ଟଙ୍କା ପାରିଶ୍ରମିକ ପାଇଁ ଗ୍ରାମ ପଞ୍ଚାୟତରେ କାମ କରୁଥିବା କାରିଗର ଏଣିକି 6500 ଟଙ୍କା ପାରିଶ୍ରମିକ ପାଇବେ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆସନ୍ତା ସୋମବାର ଲୋକସଭା ଭବନ ଘେରାଉ କରିବ କଂଗ୍ରେସ। ଦୁର୍ନୀତି, ବେକାରୀ ସମସ୍ୟାକୁ ନେଇ କରିବ ପ୍ରତିବାଦ। ଦୁର୍ନୀତି ବିରୁଦ୍ଧରେ ଗର୍ଜିବ କଂଗ୍ରେସ। ରାଜ୍ୟରେ ପୁଣି ଖଣି, ବିଜୁଳି, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ହୋଇଛି ବୋଲି କଂଗ୍ରେସ ଦାବି କରିଛି। ଏହା ସହିତ ରାଜ୍ୟରେ ଉତ୍କଣ୍ଠ ବେକାରୀ ସମସ୍ୟା ଓ ନାରୀ ନିର୍ଯାତନା ବୃଦ୍ଧି ହୋଇଛି। ଏଥିପାଇଁ ସୋମବାର ଘେରାଉ କରିବ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ବର୍ତ୍ତମାନ ପ୍ରତ୍ୟେକ ବିଭାଗର ସଶକ୍ତିକରଣ ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ସମସ୍ତ ବିଭାଗର କର୍ମଚାରୀମାନଙ୍କୁ ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ଦିଗରେ ଗୁରୁତ୍ୱ ଦିଆଯାଇଛି। ଏହା ମାଧ୍ୟମରେ ବିଏମ୍ସି କୋଅପରେଟରମାନଙ୍କର ମିଟିଂ ଭତ୍ତାରେ ମଧ୍ୟ ବୃଦ୍ଧି ହୋଇଅଛି। ଏବେ କୋଅପରେଟରମାନଙ୍କର ମିଟିଂ ଭତ୍ତା ଏବେ 700 ଟଙ୍କାରୁ ବଢ଼ି 10,000 ଟଙ୍କାକୁ ବୃଦ୍ଧି କରାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ମାଣ ଶ୍ରମିକଙ୍କ କଲ୍ୟାଣ ଯୋଜନାରେ ମିଳିଲା ସବୁଜ ପତ୍ରିକା। ମନ୍ତ୍ରୀ ସାରଦା ନାୟକ କହିଲେ, ହିତାଧିକାରୀଙ୍କ ପାଇଁ ଖୁବ୍ ଶୀଘ୍ର ନୂଆ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ। ମହିଳାଙ୍କୁ ମିଳିଲା ସବୁଜ ପତ୍ରିକା। ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନାରେ ସବୁଜ ପତ୍ରିକା ବଣ୍ଟନ କରିଛନ୍ତି ତେବେ ଶ୍ରମ ମନ୍ତ୍ରୀ ସାରଦା ନାୟକ। ଓଡ଼ିଶା ସବୁଜ ପତ୍ରିକା ମହିଳା ମହାସଂଘର ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରିଛନ୍ତି ମନ୍ତ୍ରୀ। ପରବର୍ତ୍ତୀ ଅପଡେଟ୍ ହେଉଛି, କମିବ ଦିନର ତାପମାତ୍ରା। ଆସନ୍ତା 6 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଅଛି। ଆସନ୍ତା 7 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ସମୁଦ୍ରରୁ ସ୍ଥଳଭାଗକୁ ବାୟୁ ପ୍ରଭାବିତ ହେଉଥିବାରୁ ତାପମାତ୍ରା କମିବ। ତେବେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ କମିପାରେ। ରାତିରେ ତାପମାତ୍ରା ଅପରିବର୍ତ୍ତିତ ରହିବ। ଉତ୍ତର ଉପକୂଳ ଓଡ଼ିଶା, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। ତେବେ ଆଗାମୀ 6 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। ପରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଏନେଇ ଶୁକ୍ରବାର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ ମେଘୁଆ ପାଗ ରହିବ। ତେବେ କେତୋଟି ଜିଲ୍ଲାରେ ମଧ୍ୟ ବର୍ଷା ରହୁଅଛି। ଏଥିପ୍ରତି ଚାଷୀ ଭାଇମାନେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଅପଡେଟ୍ ହେଉଛି, ସାମାନ୍ୟ କମିଲା ସୁନା ଦର। ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପ୍ରତି 22 କ୍ୟାରେଟ ସୁନା 10 ଗ୍ରାମକୁ 57,600, 24 କ୍ୟାରେଟ ସୁନା 10 ଗ୍ରାମକୁ 62,740। ସେହିପରି 18 କ୍ୟାରେଟ ସୁନା ମୂଲ୍ୟ ରହିଛି 47,140 ଟଙ୍କା ରହିଅଛି ଭୁବନେଶ୍ୱର। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ନିର୍ବାଚନରେ ଓଡ଼ିଶାବାସୀ ପୁଣି ଫୁଙ୍କିବେ ଶଙ୍ଖ। ତେବେ ଏହି ନିର୍ବାଚନ ବିଜେଡ଼ି ପାଇଁ ହେବାକୁ ଯାଉଛି ଐତିହାସିକ, କାରଣ ଏହି ନିର୍ବାଚନରେ ବିଜେଡ଼ି ରେକର୍ଡ ସଂଖ୍ୟାରେ ବିଧାନସଭା ଆସନରେ ଜିତିବାକୁ ଯାଉଛି। ଖାଲି ସେତିକି ନୁହେଁ, ଏହା ସହିତ ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ତେବେ 1990ରେ ଜିତିଥିବା 123 ବିଧାନସଭା ଆସନର ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି ବିଜେଡ଼ି। ଅର୍ଥାତ୍ 2024 ନିର୍ବାଚନରେ ବିଜେଡ଼ି 128 ଆସନରେ ଜିତିବାକୁ ଯାଉଛି, ଏମିତି କିଛି କହୁଛି ପାର୍କ ନିର୍ବାଚନୀ ଜାତୀୟ ସର୍ଭେ। ପରବର୍ତ୍ତୀ ଅପଡେଟ୍ ହେଉଛି, ଓଡ଼ିଶାରେ ପ୍ରସ୍ତୁତ ହେବ ପ୍ରତିରକ୍ଷା ଯନ୍ତ୍ରାଂଶ ଓ ବିମାନର ଯନ୍ତ୍ରାଂଶ। ଏଥିପାଇଁ ରାଜ୍ୟ ସରକାରଙ୍କ ସହିତ କଲ୍ୟାଣ ଷ୍ଟିଲ୍ ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଲୋକସଭା ଭବନର କନଭେନସନ ହଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଲା ଏମ୍ଓୟୁ ସ୍ୱାକ୍ଷର। ତେବେ ଢେଙ୍କାନାଳ ଜିଲ୍ଲାର ତେବେ ଗଞ୍ଜାମରେ ହେବ ପ୍ରକଳ୍ପ, ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଯୁବପିଢ଼ିଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଯଦି ଆପଣମାନେ ବ୍ୟବସାୟ କରିବା ପାଇଁ ଚାହୁଁଛନ୍ତି କିମ୍ବା ପୁରୁଣା ବ୍ୟବସାୟକୁ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ଆଜିଠାରୁ 1 ଲକ୍ଷ ଟଙ୍କା ମିଳିବ ଆପଣଙ୍କୁ। ସ୍ୱୟଂ ଯୋଜନା ପାଇଁ ଆଜିଠୁ ଆବେଦନ। ତେବେ ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗରେ ପରିଣତ କରିବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ କାଲିଠାରୁ ଆରମ୍ଭ ହୋଇଛି ସ୍ୱୟଂ ଆବେଦନ। ଯୁବପିଢ଼ିଙ୍କୁ ଯୁବ ଉଦ୍ୟୋଗରେ ପରିଣତ କରିବା ପାଇଁ ରାଜ୍ୟ ସରକାର ନୂଆ ଯୋଜନା ଆରମ୍ଭ କରିଛନ୍ତି। ତେବେ ଲାଭଜନକ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଋଣ ଦେବାକୁ ସରକାର ବ୍ୟବସ୍ଥା କରିଛନ୍ତି। ଏଥିପାଇଁ ଆଜିଠାରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଛି। ଯୋଗ୍ୟ ବ୍ୟକ୍ତି ଅନଲାଇନ୍ ଓ ଅଫଲାଇନରେ ଆବେଦନ କରିପାରିବେ। ସରକାର ଦେଉଥିବା ଋଣ ସହାୟତାରେ ନୂଆ କିମ୍ବା ପୁରୁଣା ବ୍ୟବସାୟ ବଢ଼ାଇ ପାରିବେ। ତେବେ ସ୍ୱୟଂ ଯୋଜନା କେମିତି କରିବେ ଆବେଦନ, କ'ଣ ଡକ୍ୟୁମେଣ୍ଟ ଲାଗିବ ଜାଣନ୍ତୁ। ସ୍ୱୟଂ.co ତେବେ .odisha.gov.inରେ ଯାଇ ଆବେଦନ କରିବେ। 18ରୁ 35 ବର୍ଷ ଭିତରେ ଯୁବପିଢ଼ି ଆବେଦନ କରିବେ। ସେହିପରି ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମମାନଙ୍କ ପାଇଁ ବୟସ ସୀମା 40 ବର୍ଷ ରହିଛି। ସେହିପରି ନୂଆ କିମ୍ବା ଚାଲୁ ରହୁଥିବା ବ୍ୟବସାୟ ପାଇଁ 1 ଲକ୍ଷ ଟଙ୍କା ଋଣ ଆବେଦନ ପାଇଁ ପାସପୋର୍ଟ ସାଇଜ୍ ଫଟୋ, ବୟସ ପ୍ରମାଣପତ୍ର, ଭୋଟର କାର୍ଡ଼, ପାନ୍ କାର୍ଡ଼ ଓ ଦଶମ ସାର୍ଟିଫିକେଟ୍ ଆବଶ୍ୟକ। ଜାତୀୟ ଭିନ୍ନକ୍ଷମ ପ୍ରମାଣପତ୍ର ମଧ୍ୟ ଆବଶ୍ୟକ ରହୁଅଛି। ସେହିପରି ବାସସ୍ଥାନ ପ୍ରମାଣପତ୍ର ବି ଆବଶ୍ୟକ ରହିବ। ପରବର୍ତ୍ତୀ ଅପଡେଟ୍ ହେଉଛି, 2024 ନିର୍ବାଚନରେ ଓଡ଼ିଶାବାସୀ ପୁଣି ଫୁଙ୍କିବେ ଶଙ୍ଖ। ତେବେ ଏହି ନିର୍ବାଚନ ବିଜେଡ଼ି ପାଇଁ ହେବାକୁ ଯାଉଛି ଐତିହାସିକ, କାରଣ ଏହି ନିର୍ବାଚନରେ ବିଜେଡ଼ି ରେକର୍ଡ ସଂଖ୍ୟାରେ ବିଧାନସଭା ଆସନରେ ଜିତିବାକୁ ଯାଉଛି। ଖାଲି ସେତିକି ନୁହେଁ, ଏହା ସହିତ ତେବେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ତେବେ 1990ରେ ଜିତିଥିବା 123 ବିଧାନସଭା ଆସନର ରେକର୍ଡ ମଧ୍ୟ ଭାଙ୍ଗିବାକୁ ଯାଉଛି ବିଜେଡ଼ି। ଅର୍ଥାତ୍ 2024 ନିର୍ବାଚନରେ ବିଜେଡ଼ି 128 ଆସନରେ ଜିତିବାକୁ ଯାଉଛି, ଏମିତି କିଛି କହୁଛି ପାର୍କ ନିର୍ବାଚନୀ ଜାତୀୟ ସର୍ଭେ। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେବେ କାଳିଆ ଯୋଜନା ଟଙ୍କା। ଖୁବ୍ ଶୀଘ୍ର କାଳିଆ ଟଙ୍କା ମିଳିବ। ନିର୍ବାଚନ ପୂର୍ବରୁ ଆକାଉଣ୍ଟକୁ ଆସିବ କାଳିଆ କିସ୍ତି ଟଙ୍କା। କ୍ୟାବିନେଟରେ କାଳିଆ ଯୋଜନା ନିୟମର ସଂଶୋଧନ ଆଣିଛନ୍ତି ରାଜ୍ୟ ସରକାର। ଏଣିକି ଖାଲି ଏପ୍ରିଲ ମାସର ଅକ୍ଷୟ ତୃତୀୟା କି ସେପ୍ଟେମ୍ବର ମାସର ନୂଆଖାଇରେ ନୁହେଁ, ଯେକୌଣସି ମୁହୂର୍ତ୍ତରେ ସରକାର ଚାହିଁଲେ ହିତାଧିକାରୀଙ୍କୁ ଦେଇପାରିବେ କାଳିଆ ସହାୟତା। ତେଣୁ କ୍ୟାବିନେଟ୍ ନିଷ୍ପତ୍ତିରୁ ଯାହା ସଂକେତ ମିଳିଛି, ନିର୍ବାଚନ ପୂର୍ବରୁ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରିବେ ସରକାର। ତେବେ ମିଳିଥିବା ସୂଚନା ଅନୁସାରେ ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚର ପ୍ରଥମ ହପ୍ତାରେ ଚାଷୀଙ୍କର ଆକାଉଣ୍ଟକୁ କାଳିଆ ଟଙ୍କା ଆସିବ। ତେବେ ଏହା ମଧ୍ୟରେ ଭୂମିହୀନ ଚାଷୀଙ୍କୁ 14,500 ରେଗୁଲାର ଭାବେ ପୂର୍ବରୁ 12,500 ମିଳୁଥିବା ବେଳେ ଏବେ ଅଧିକ ବଢ଼ିଅଛି। ଏହା ସହିତ ଯେଉଁ ସବୁ ଚାଷୀ ଏବେ ନୂଆରେ ଆବେଦନ କରିଥିଲେ, ସେମାନଙ୍କୁ ମଧ୍ୟ ମିଳିବ କାଳିଆ ଯୋଜନା ଟଙ୍କା। ତେବେ ସୂଚନା ରହୁଅଛି, ଫେବୃଆରୀ ମାସର ଲାଷ୍ଟ ହପ୍ତା ଏବଂ ମାର୍ଚ୍ଚ ମାସର ପ୍ରଥମ ହପ୍ତା ଭିତରେ କାଳିଆ ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ହେଉଛି, ଢେଙ୍କାନାଳରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8ଟି ବିଷୟ ଉପରେ ଦିଆଯିବ ପ୍ରଶିକ୍ଷଣ। ତେବେ ପ୍ରତିବର୍ଷ 1200ରୁ ଅଧିକ ଯୁବକ ଯୁବତୀ ହେବେ ତେବେ ପ୍ରଶିକ୍ଷିତ। ଢେଙ୍କାନାଳରେ ସ୍କିଲ୍ ଇଣ୍ଡିଆ ସେଣ୍ଟରର ଲୋକାର୍ପଣ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଗାମୀ ଦିନରେ ଢେଙ୍କାନାଳ ମଡର୍ଣ୍ଣ କମ୍ୟୁନିକେସନର ତେବେ ଫ୍ୟୁଚରିଷ୍ଟ ସେଣ୍ଟର ତଥା ଆଧୁନିକ ଯୋଗାଯୋଗର ଭବିଷ୍ୟତ କେନ୍ଦ୍ର ହେବ ବୋଲି ଶୁକ୍ରବାର ଢେଙ୍କାନାଳରେ ତେବେ ଧର୍ମେନ୍ଦ୍ର ପ୍ରଧାନ ଘୋଷଣା କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ନିର୍ବାଚନ ଯେତିକି ପାଖେଇ ଆସୁଛି, ଟିକଟ ହାତେଇବା ଓ ଭୋଟରମାନଙ୍କର ନିକଟତର ହେବା ଲାଗି ରାଜନେତାମାନେ ସେତିକି ତତ୍ପର ଉଠାଉଛନ୍ତି। ତେବେ ରାଜନେତା କଥା ତଥା ଅଲିଉଡ଼ ସୁପରଷ୍ଟାର ଏବେ ରାଜନୈତିକ ମଇଦାନ ସୁଟିଂ ସେଟ୍ ଛାଡ଼ି ନିଜ ବାଇକ୍ ଗ୍ୟାଙ୍ଗ ଓଡ଼ିଶା ସୁପର ଗାଇଡ଼ ସହିତ ପ୍ରାକୃତିକକୁ ଉପଭୋଗ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ଯଦି ଟିକେଟ୍ ମିଳିବ ତେବେ ନିର୍ବାଚନ ଲଢ଼ିବେ ସୂଚନା ଆସୁଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, 28ରୁ 4 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଏହି ଅବସରରେ ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କର ଗସ୍ତ ନେଇ ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କର ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ତେବେ 28ରୁ 4 ଦିନିଆ ଆସୁଛନ୍ତି ରାଷ୍ଟ୍ରପତି, ବିଭିନ୍ନ ଜିଲ୍ଲା ଏବେ ଗସ୍ତ କରିବେ ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ରାଜଧାନୀରୁ ହଟିବ ରାଜନୈତିକ ଲେଖା। ରାଜ୍ୟ ନିର୍ବାଚନ ଆୟୋଗଙ୍କର ନିର୍ଦ୍ଦେଶ ପରେ ବିଏମ୍ସି ଅଞ୍ଚଳରୁ ସମସ୍ତ ରାଜନୈତିକ ଦଳର ପୋଷ୍ଟର ହଟାଇବା ପାଇଁ ପ୍ରସ୍ତୁତି କରିଛି ଭୁବନେଶ୍ୱର ମହାନଗର ନିଗମ। କିନ୍ତୁ କାନ୍ଥ ଲେଖା ବି ଲିଭାଇବ ବିଏମ୍ସି। ନିର୍ବାଚନ ଆୟୋଗଙ୍କର ଚିଠି ଆଧାରରେ କାମ ଆରମ୍ଭ ହେବ। ଏହା ସହିତ କାନ୍ଥ, ଗଛ, ତେବେ ଗଛ ଏହିପରି କାନ୍ଥରେ ଲାଗିଥିବା ପୋଷ୍ଟର ଲଗାଇବା ଉପରେ ମଧ୍ୟ କଟକଣା ଲଗାଯାଇଥିବା ସୂଚନା ଆସିଅଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ସମସ୍ତ ସରକାରୀ ଚାକିରି ଆଶ୍ରୟୀମାନଙ୍କ ପାଇଁ ଆସିଅଛି ଏକ ବଡ଼ ଖବର। ଅନେକ ପଦ ପୂରଣ ପାଇଁ ସେଣ୍ଟ୍ରାଲ ରେଲୱେ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରାର୍ଥୀଙ୍କୁ ଫେବୃଆରୀ 29 ତାରିଖ ସୁଦ୍ଧା ଆବେଦନ କରିବାକୁ ପଡ଼ିବ। ପ୍ରାର୍ଥୀଙ୍କୁ ଏସ୍ଏସ୍ଇ, ସେହିପରି JE, senior technician, helper, senior clerk, junior clerk ଓ ପିଅନ ପଦରେ ନିଯୁକ୍ତି ଦିଆଯିବ ସୂଚନା ଆସିଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।